ଶିଶୁ ପ୍ରତିଭା ସାଇ ଶ୍ରେୟାଂଶୁ ପଣ୍ଡା ଓରଫ କାହ୍ନା। ଭଦ୍ରକ ଜିଲ୍ଲାର ଭଣ୍ଡାରୀପୋଖରୀ ବ୍ଲକ ବନ୍ଦାଳ ମଢ଼ିଆଳି ପଞ୍ଚାୟତ ବିରିଡ଼ି ଗ୍ରାମରେ ଘର। ବୟସ ମାତ୍ର 2 ବର୍ଷ 7 ମାସ। ଏହି ବୟସରେ ସ୍ୱତନ୍ତ୍ର ମଡେଲ ପାଇଁ ଜିଲ୍ଲା, ରାଜ୍ୟ, ଦେଶ ପାଇଁ ଗୌରବ ଆଣିଛନ୍ତି ସାଇ ଶ୍ରେୟାଂଶୁ। ସେ ସ୍ୱତନ୍ତ୍ର ମଡେଲ ପ୍ରତିଭା ପାଇଁ ନେପାଳରେ ହେବାକୁ ଥିବା ଆନ୍ତର୍ଜାତିକ ମଡେଲ ପ୍ରତିଯୋଗିତା ପାଇଁ ସର୍ବଭାରତୀୟ ଶିଶୁ ବର୍ଗରୁ ଚୟନ ହୋଇଛନ୍ତି।
ଗୁରୁ ବିଷ୍ଣୁ ଗୁରୁଦେବ ମାଇ ଛୋଟ ଗୁରୁ ଶିକ୍ଷକ ଗୁରୁ ନମ।
ପିଲାଟି ବେଳରୁ ତାର ନାଚ ପ୍ରତି, ତାର ଗୀତ ପ୍ରତି, ତାର ଫଟୋ ପୋଜ୍ ପ୍ଲସ୍ ମଡେଲିଂ ପ୍ରତି ତାର ବହୁତ ଆନ୍ତରିକ ଇଚ୍ଛା ଥିଲା, ଯେଉଁଟାକି ସେ ଯେତେ ବଡ଼ ବଡ଼ ହେଇ ଚାଲିଲା ତାର ସେତେ ସେଥିପ୍ରତି ଦୁର୍ବଳତା ବଢ଼ି ଚାଲିଲା।
ସାନ ସିନା, କାମ କିନ୍ତୁ ଖୁବ୍ ଉଚ୍ଚକୋଟୀର। ପାଟି ଭଲରେ ଖୋଲି ନାହିଁ, ନିଜ ନାଁକୁ ମଧ୍ୟ ଭଲରେ ଉଚ୍ଚାରଣ କରିପାରୁନାହାନ୍ତି। ନାନା ବାୟା ଗୀତ ମଧ୍ୟ ଗାଉଛନ୍ତି।
ଧନ୍ୟନି ଏ ବାପା ଏତେ ସୁନ୍ଦର ମୋ ବାପା ନୋ ବାପା।
ବାଛୁରୀ ସହ ଲାଗନ୍ତି, ତାଙ୍କ ବୟସର କୁନି କୁନି ପିଲାଙ୍କ ସହ ଖେଳନ୍ତି, ହେଲେ କ୍ୟାମେରା ଆଗରେ ପୋଜ୍ ଦେବାରେ ମାହିର। ମାତ୍ର 2 ବର୍ଷ 7 ମାସରେ ସେ ଏହି କାମ କରିଛନ୍ତି, ଯାହା ପାଇଁ ଆଜି ସମଗ୍ର ଅଞ୍ଚଳ ଗର୍ବିତ।
ଏଇଖିଣା ତ ବର୍ତ୍ତମାନ ତାର 2 ବର୍ଷ 7 ମାସ, କିନ୍ତୁ ସେ 4-5 ବର୍ଷର ଛୁଆଙ୍କ ଭଳିଆ ସେ ସବୁ ଦେଖାଇ ଯେତିକି ତାର ଚାଲିଚଳନ। ତାପରେ ଗୋଟେ ଟିଭିର କୌଣସି ଜିନିଷ ଦେଖିବ, ନାଚ ଗୀତ, ସେ ତାକୁ ନକଲ କରିଦେବ ପୁରା। ଆଉ ମୁଁ ଭଗବାନଙ୍କୁ ଡାକୁଛି ସେ ନେପାଳ ଯିବ, ନେପାଳରେ ଯାଇକି ସମସ୍ତଙ୍କ ଭିତରେ ଯେଉଁ 35ଟି ଦେଶରୁ ଆସିବେ ପିଲାମାନେ, ତା ଭିତରୁ ସେ ପ୍ରଥମ ହେଇକି ଆସୁ।
ମୁଁ ତ ବହୁତ ଖୁସି ତା ମା ହିସାବରେ, ଆମ ଘର ପରିବାର ସମସ୍ତେ ବି ବହୁତ ଖୁସି ଅଛନ୍ତି। ଏତେ କମ୍ ବୟସରୁ ଗୋଟେ ପିଲା ଯିଏକି ଆମର ଇଣ୍ଡିଆ ତରଫରୁ ଯାଇକି ରିପ୍ରେଜେଣ୍ଟ କରୁଛି ନେପାଳରେ, ତେଣୁ ଆମେ ସମସ୍ତେ ବହୁତ ଖୁସି ଅଛୁ।
କମ୍ ବୟସରେ ବି ର୍ୟାମ୍ପରେ ଚାଲିବାରେ ମାହିର। ମାତ୍ର 1 ବର୍ଷ ବୟସରୁ ଟିଭିରୁ ଦେଖି ନକଲ କରିବା, ଟିଭି ଗୀତର ତାଳେ ନାଚିବାରେ ମଧ୍ୟ ସେ ଓସ୍ତାଦ। ବିଭିନ୍ନ ମଡେଲିଂ ପ୍ରତିଯୋଗିତା କାର୍ଯ୍ୟକ୍ରମ ଟିଭିରେ ଦେଖିବାକୁ ସେ ପସନ୍ଦ କରନ୍ତି। ଜନ୍ମଜାତ ଗୁଣ ଓ ପରିପ୍ରକାଶ ଶୈଳୀ ଯୋଗୁଁ ରାଜ୍ୟର ତଥା ଦେଶର ଶିଶୁ ଆନ୍ତର୍ଜାତିକ ମଡେଲ ପ୍ରତିଯୋଗୀ ହେବାର ଗୌରବ ହାସଲ କରିଛନ୍ତି ଶିଶୁ ସାଇ ଶ୍ରେୟାଂଶୁ। ଶ୍ରେୟାଂଶୁ ବିଭିନ୍ନ ଜିଲ୍ଲାର ବ୍ଲକସ୍ତରୀୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ସଫଳତା ହାସଲ କରିଥିଲେ।
ଆମର ସେପ୍ଟେମ୍ବର ମାସରେ ତାର ଅନଲାଇନ୍ ଗୋଟେ କଣ୍ଟେଷ୍ଟେଡ୍ ହେଇଥିଲା, ଯେଉଁଠିକି ସେ ଭାଗ ନେଇଥିଲା। 40 ଜଣ ଆମର ସର୍ବ ଓଡ଼ିଶା ସର୍ବଭାରତୀୟ ତରଫରୁ 40 ଜଣ କଣ୍ଟେଷ୍ଟେଣ୍ଟ ମଧ୍ୟରୁ ସେ ୱିନ୍ କରିଥିଲା।
ଯେହେତୁ ଆମର ଏଇ ଅଞ୍ଚଳର ପିଲା, ସେ ନେପାଳ ଯିବ ଏବଂ ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ ସେ କିପରି ନେପାଳରେ ମଧ୍ୟ ନିଜର ଦକ୍ଷତା ପ୍ରତିପାଦନ କରିପାରି ଆଉ ଆମ ଅଞ୍ଚଳ ପାଇଁ ଗୌରବ ଆଣୁ।
କୋଭିଡ ଲକଡାଉନ ସମୟରେ ମୁମ୍ବାଇର ଗ୍ଲୋବାଲ ବିୟୁଟି ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ ପକ୍ଷରୁ ଅନଲାଇନରେ Kids and Teen World Wide Event 2020-21ରେ model ବିଭାଗରେ ଶିଶୁ ପ୍ରତିଯୋଗିତା ବିଜ୍ଞାପନ ଅନଲାଇନରେ ପ୍ରକାଶିତ ହୋଇଥିଲା। 40 ଜଣ ପ୍ରତିଯୋଗୀଙ୍କୁ ପଛରେ ପକାଇ ଶ୍ରେୟାଂଶୁ ବିଜେତା ହୋଇଥିଲେ।
National song,
Vande Mataram.
Good boy. National game,
Vande Mataram.
National game,
hockey.
ସେ ଏଇଠି ବି ଯେତେବେଳେ ଟିଭି ଫିଭି ବାଜେ, ତାର ନାଚ, ତାର ଚାଲି ଭଙ୍ଗୀ, କଥା ନକଲ କରିବା ଇତ୍ୟାଦିରେ ତାର ଗୋଟେ ସ୍ୱତନ୍ତ୍ରତା ଥିଲା। ସେ ବର୍ତ୍ତମାନ ସିଲେକ୍ସନ୍ ହେଇଛି ଯିବାକୁ, ଯାହାଦ୍ୱାରା ଆମେ ବହୁତ ଖୁସି। ଈଶ୍ୱରଙ୍କୁ ଡାକୁଛୁ ସେ କେମିତି ଭଲ କରୁ ଏବଂ ଆମ ଏରିଆ, ଆମ ଅଞ୍ଚଳର ନାଁ ରଖୁ, ରଖିଲେ ଆମେ ବହୁତ ଖୁସି ହେବୁ, ଏତିକି କହୁଛି ଆଉ କ'ଣ।
ନେପାଳରେ ଅନୁଷ୍ଠିତ ହେବାକୁ ଥିବା ଆନ୍ତର୍ଜାତିକ ଶିଶୁ ମଡେଲ ପ୍ରତିଭା ପାଇଁ ମନୋନୀତ ହୋଇଛନ୍ତି ଶ୍ରେୟାଂଶୁ।
ଆମେ ଖୁସିର ଅସାର କହିଲେ ନ ସରେ। ଆମ ପାଖରେ ଆମେମାନେ ବହୁତ ଉତ୍ସାହିତ, ଗର୍ବିତ ହେଉଛୁ ଏବଂ ତାକୁ ଆଶୀର୍ବାଦ ଦେଉଛୁ। ନିଶ୍ଚିତ ସିଏ ଯେଉଁ ମଡେଲିଂ କରୁଛି ସକ୍ସେସ୍ ହେଉ ଏବଂ ଆମ ଏରିଆର ନାଁ ଗୌରବ ଆଗକୁ ନେବା ସଙ୍ଗେ ସଙ୍ଗେ ଆମ ଦେଶ, ରାଜ୍ୟର ନାଁ ଗୌରବାନ୍ୱିତ କରୁ।
ବୟସ ମାତ୍ର 2 ବର୍ଷ 7 ମାସ। ସେଇ ବୟସରେ ସେ କଥା କହିପାରୁନାହାନ୍ତି, କିନ୍ତୁ ସର୍ବଭାରତ ସ୍ତରରେ ମନୋନୀତ ହୋଇଛନ୍ତି ନେପାଳରେ ମଡ଼େଲ ପ୍ରତିଯୋଗିତାରେ ଭାଗ ନେବା ପାଇଁ ଏବଂ ଯାହାକୁ ନେଇ ଏବେ ଅଞ୍ଚଳବାସୀ ବେଶ ଗର୍ବ ଅନୁଭବ କରୁଛନ୍ତି ଏବଂ ତାଙ୍କର କିପରି ସେ ପ୍ରତିଯୋଗିତାରେ ବିଜେତା ହେବେ ସେ ନେଇ ମଧ୍ୟ ସେମାନେ ଆଶା ବାନ୍ଧିଛନ୍ତି। ଭଦ୍ରକରୁ ପାର୍ଥସାରଥୀ ନାୟକ, ଓଟିଭି।